ଆୟୁଷ୍ମାନ କାର୍ଡ଼ eKYC କଲେ ପଇସା ଦେବାକୁ ପଡ଼େ ନା ଏଇଟା ଏଇ କାମଟା ମାଗଣା? ପଡ଼ୋଶୀ ଘରର ମାଉସୀର ଆୟୁଷ୍ମାନ କାର୍ଡ଼ ମିଳିଗଲା, ଏପର୍ଯ୍ୟନ୍ତ ମୋ କାର୍ଡ଼ ବି ମିଳିନି, କ'ଣ କରିବାକୁ ପଡ଼ିବ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେତେବେଳେ ଆମେ ପାଉଥିଲେ, ଏମିତି eKYC କରିବାକୁ ନଥିଲା ବା ଏପରି ଝିଞ୍ଝଟ ନଥିଲା। କିନ୍ତୁ ଏ ଯେଉଁ ଆୟୁଷ୍ମାନ କାର୍ଡ଼ ବାହାରିଲା, ଏଇଭଳିଆ ଝିଞ୍ଝଟ କ'ଣ ପାଇଁ, eKYC କ'ଣ ପାଇଁ କରିବାକୁ ପଡ଼ୁଛି? ମୁଁ ମୋ କାର୍ଡ଼ କ'ଣ କିଏ ଫୋପାଡ଼ି ଦେଲେ? କାହିଁକିନା ମୁଁ ବାରମ୍ବାର ଆଶା ଦିଦିକୁ ପଚାରିଲା ପରେ ବି ଆଶା ଦିଦି କହୁଛନ୍ତି ତୁମ କାର୍ଡ଼ ଏପର୍ଯ୍ୟନ୍ତ ଆସିନି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଏଇଭଳିଆ କୋଶ୍ଚିନ୍ ଆପଣଙ୍କ ମନରେ ଉଙ୍କି ମାରୁଥିବ, ତାହେଲେ ଏହାର ଆନ୍ସର ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ମୁଁ ରଖିଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଆରାମସେ ବୁଝି ଯାଇପାରିବେ।
ସରକାର ଆଗରୁ ତ ସିଏ କହନ୍ତି ମାଗଣା ଯେ ଆମେ କାହିଁ ପଇସା ଦେଇକି ନବୁ।
ସରକାରଙ୍କ ତରଫରୁ ଯେଉଁ ସ୍ୱାସ୍ଥ୍ୟ ଯେଉଁ ଆୟୁଷ୍ମାନ କାର୍ଡ଼ଟି ମାଗଣାରେ ବୋଲି ଘୋଷଣା କରାଯାଇଛି, ଏଠି ଆମର ତାଳବସ୍ତର ଯେଉଁ KYC କରୁଛନ୍ତି ଏବଂ ଆଶା ଦିଦି ଏମାନେ କହୁଛନ୍ତି ଯେ କାର୍ଡ଼ ଗୋଟାଏ କଲା ମାନେ 50 ଟଙ୍କା ଲେଖାଏଁ ଦେବାକୁ ବାଧ୍ୟ।
ତ ପ୍ରଥମେ ଆପଣଙ୍କର ଯେଉଁ ବଡ଼ ସମସ୍ୟା ଅଛି, ଆୟୁଷ୍ମାନ କାର୍ଡ଼ରେ eKYC କଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନା ମାଗଣା? ତ ଦର୍ଶକ ବନ୍ଧୁ, ଆଉଥରେ ଭଲ ଭାବରେ ଜାଣି ରଖନ୍ତୁ, ଯେତେବେଳେ ଆୟୁଷ୍ମାନ କାର୍ଡ଼ ଡେଲିଭରି ସିଷ୍ଟମ୍ ଆରମ୍ଭ ହୋଇଗଲା, ସେତେବେଳେ ମଧ୍ୟ ପ୍ରତ୍ୟେକ ବ୍ଲକ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ VLU ମାନଙ୍କୁ ନେଇକି ମଧ୍ୟ ମିଟିଂ ମଧ୍ୟ କରାଯାଇଥିଲା। ଆମ ବ୍ଲକରେ ମଧ୍ୟ କରାଯାଇଥିଲା, ମୁଁ ମଧ୍ୟ ମିଟିଂ ଯାଇଥିଲି। ତ ଏଥିରେ ଗୋଟିଏ ଜିନିଷ କ'ଣ ଫାଇନାଲ୍ କରାଗଲା ନା, ଯେଉଁ VLU ହୁଅନ୍ତୁ, ଆଶା ଦିଦି ବା ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ହେଉ, ଏମାନେ ଯାଇକି ଡୋର୍ ଟୁ ଡୋର୍ ସବୁ ଲୋକଙ୍କ ଘରେ ଆୟୁଷ୍ମାନ କାର୍ଡ଼କୁ ସମ୍ପୂର୍ଣ୍ଣ ମାଗଣାରେ ଦେବେ। ଆ ପାଇଁ କିଛି କମିଶନ VLU ମାନଙ୍କୁ ମଧ୍ୟ ଦିଆଯିବ। ମୁଁ ମଧ୍ୟ ଆପଣଙ୍କୁ କ୍ଲିଅର୍ କରିକି କହିଦେଉଛି, ଆ ପାଇଁ ମଧ୍ୟ କମିଶନ ଯେଉଁଟା ଥିଲା ଆମ ଷ୍ଟ୍ରକ୍ଚର ଦେହରେ ମାତ୍ର 2 ଟଙ୍କା 30 ପଇସା ନା 2 ଟଙ୍କା 2.5 ଟଙ୍କା ଭିତରେ କମିଶନ ଥିଲା, ଯାହାଫଳରେ ଓଡ଼ିଶାରେ ପ୍ରାୟ ବହୁତ VLE ମାନେ ଅସନ୍ତୁଷ୍ଟ ହେଲେ ଆଉ ସେମାନେ ଆଉ ଡେଲିଭରି ଦେବା ପାଇଁ, ଡୋର୍ ଟୁ ଡୋର୍ ଯିବା ପାଇଁ ମଧ୍ୟ ଇଚ୍ଛା ଆଉ ପ୍ରକାଶ କଲେ ନାହିଁ। ତ ଏଠି ଆପଣଙ୍କର ଆଉ ଗୋଟେ ଡାଉଟ୍ କ୍ଲିଅର୍ କରିବାକୁ ଚାହୁଁଛି। ଆମର ଏଇ ଯେଉଁ ୱେବସାଇଟ୍ ଆମର ଯେଉଁ ଆସିଛି ଆୟୁଷ୍ମାନ କାର୍ଡ଼ ଡେଲିଭରି ହେବା ପାଇଁ, ଏଠି ଦୁଇ ତିନିଟା ଅପସନ୍ ଅଛି। ଗୋଟିଏ ଅପସନ୍ ଅଛି ଆମର ରିଡୋ eKYC, download option, delivery option ସବୁ ଅଛି। ତ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଆମେ ଯେଉଁ ଦୁଇଟା ଅପସନ୍ ଯେଉଁ ଅଛି, eKYC, ରିଡୋ KYC ଯାହାକୁ ଆମେ କହିଥାଉ, ଆଉ ଡାଉନଲୋଡ଼ ଅପସନ୍, ଯଦି ଏ କାମ କରିବେ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଅର୍ଥାତ୍ ଗୋଟିଏ କଟକ ଲୋକ ଚାହିଁଲେ କେନ୍ଦ୍ରାପଡ଼ାର ଯେକୌଣସି CSCରେ ବି ଯାଇକି ରିଡୋ KYC କିମ୍ବା ଡାଉନଲୋଡ଼ ମଧ୍ୟ କରିକି ପ୍ରିଣ୍ଟ କରିକି ମଧ୍ୟ ଆଣିପାରିବ। ଏ କାମ ଚାହିଁଲେ ଆପଣ ଘରେ ବସିକି ମଧ୍ୟ ନିଜେ ମଧ୍ୟ କରିପାରିବେ। ଆର ମଧ୍ୟ ଗୋଟେ ୱେବସାଇଟ୍ ମୁଁ ଆପଣଙ୍କୁ କହିଦେଉଛି, beneficiary.nha.gov.in। ଏ ୱେବସାଇଟ୍କୁ ଯାଇକି ଆପଣ ନିଜେ ମଧ୍ୟ ରିଡୋ KYC କରିପାରିବେ ଆଉ ଡାଉନଲୋଡ଼ କରିପାରିବେ। ତ ଏଇ ଯେଉଁ ରିଡୋ KYC କାହିଁକି କରିବେ, ଆର ମଧ୍ୟ ଟିକେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, କାହିଁକିନା ବହୁତ ଲୋକ ଏଠିକି ଆସିଛନ୍ତି, ଡାଇରେକ୍ଟ ଆମକୁ କହିଛନ୍ତି ଆମେ KYC କରିବୁ। ଆମେ ମଧ୍ୟ ଦେଖୁ ପ୍ରାୟ ଲୋକଙ୍କର ଠିକ୍ଠାକ୍ ଥାଏ, କାହାର ଗୋଟା ଗୋଟା ଭୁଲ ଥାଏ, KYC ତାଙ୍କର ରିଡୋ KYC କରିକି ଅପଡ଼େଟ୍ କରିବା ପାଇଁ କୁହାଯାଇଥାଏ। ରିଡୋ KYC ପୂର୍ବରୁ କହିଲେ ଆପଣ ଚାହିଁଲେ ନିଜେ ମଧ୍ୟ ମୋବାଇଲରେ କରିପାରିବେ କିମ୍ବା ଯେକୌଣସି ଜନସେବାରେ ଯାଇକି କରିପାରିବେ। ଓଡ଼ିଶାର କ'ଣ, ଅଲ୍ ଇଣ୍ଡିଆରେ ଯେକୌଣସି ଜନସେବାରେ ମଧ୍ୟ ଆପଣ ଯାଇକି କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ରହିଯାଉଛି କ'ଣ ନା, କାର୍ଡ଼ ଡେଲିଭରି ଯେଉଁଟା ଇସ୍ୟୁ, ଯେଉଁଟା କାର୍ଡ଼ ଡେଲିଭରି ଇସ୍ୟୁ ଯେକୌଣସି ଆପଣ ଯେଉଁ ପଞ୍ଚାୟତରେ କରିବେ, ଯେଉଁ ପଞ୍ଚାୟତରେ ଆପଣଙ୍କୁ ଯିଏ ବି ଦେବ, ଏଇଟା ସମ୍ପୂର୍ଣ୍ଣ ମାଗଣା। ଆଶା ଦିଦି, VLE, ଯେକୌଣସି ସ୍ୱାସ୍ଥ୍ୟକର୍ମୀ ଯାଆନ୍ତୁ, ଯେଉଁ ଆମର ପ୍ରୋଭିଜନ୍ ଥିଲା ଡୋର୍ ଟୁ ଡୋର୍ ବୁଲିକି ଦେବାର, ତ ପ୍ରାୟତଃ ସବୁ VLE ମାନେ ସବୁ କାମରେ ବ୍ୟସ୍ତ ଥାନ୍ତି ଯେଉଁ ଜନସେବା କେନ୍ଦ୍ରରେ, ସେଥିପାଇଁ ଡୋର୍ ଟୁ ଡୋର୍ ଯିବା ତ କେଉଁଠି ସମ୍ଭବ ନଥାଏ, କେଉଁଠି କେଉଁଠି କ୍ୟାମ୍ପ କରିକି ମଧ୍ୟ ଆପଣଙ୍କୁ ଦେଇପାରିବେ। ତ କାର୍ଡ଼ ଇସ୍ୟୁ ବା ଡେଲିଭରି ସମ୍ପୂର୍ଣ୍ଣ ମାଗଣା, ଆ ପାଇଁ ଆପଣଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଆଉ ଥରେ ବି ମୁଁ କହିଦେଉଛି, କାର୍ଡ଼ ଯେଉଁ ଇସ୍ୟୁ, କାର୍ଡ଼ ରିସିଭ୍ କରିବା, ଏଇଟା ସମ୍ପୂର୍ଣ୍ଣ ମାଗଣା। ଆ ପାଇଁ VLE ମାନଙ୍କୁ କମିଶନ ଦିଆଯାଉଛି, ଏଇଟା ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ତାର ଯେଉଁ ଅନ୍ୟ ପାର୍ଟଟି ଯେଉଁ ରହିଗଲା, ରିଡୋ KYC କରିବା ବା ଆମେ ଡାଉନଲୋଡ଼ କରିବା, ଯଦି ଆପଣ ଯେକୌଣସି ଜନସେବାକୁ କାର୍ଡ଼ ଜନସେବାକୁ ଯାଆନ୍ତି, ଆପଣ ଡାଉନଲୋଡ଼ କରିକି ଆପଣ ଚାହିଁଲେ ପ୍ରିଣ୍ଟ କରିକି ଆଣିପାରିବେ। ତାହେଲେ ଏଠି ପ୍ରଶ୍ନ ଉଠୁଛି କ'ଣ ନା, ପୂର୍ବରୁ ଯେଉଁ ଆମର BSKY card ଥିଲା, ସେଥିରେ ଗୋଟିଏ ଲାଗିଥିଲା କ'ଣ ନା ତମ୍ବା ପାତ ଗୋଟିଏ ଲାଗିଥିଲା, ଅର୍ଥାତ୍ ସେଇଟା ଥିଲା ଅରିଜିନାଲ, ତାର ଜେରକ୍ସ କାମ କରିବ ନାହିଁ। କିନ୍ତୁ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ଆସିଛି, ଏଥିରେ କ'ଣ ଅଛି ନା, ଏଟା QR ବେସ୍। ଯେମିତି ଆମେ ଆଧାର ଡାଉନଲୋଡ଼ କରିପାରୁଛେ ନେଟ୍ରୁ, ଚାହିଁଲେ ଆମର ପୋଷ୍ଟାଲ ମଧ୍ୟ ଆସୁଛି, ତାକୁ ମଧ୍ୟ ୟୁଜ୍ କରିପାରୁଛେ। ତାହେଲେ ନେଟ୍ରୁ ଡାଉନଲୋଡ଼ କରିବା, ପୋଷ୍ଟାଲ ଯେଉଁ ଆଧାର କାର୍ଡ଼ ଆସୁଛି, ଦୁଇଟାଙ୍କ ସମାନ, କିଛି ଡିଫରେନ୍ସ ନାହିଁ। ସେମିତି ଆୟୁଷ୍ମାନ କାର୍ଡ଼ ନେଟ୍ରୁ ଯଦି ଡାଉନଲୋଡ଼ ଆପଣ କରିଛନ୍ତି ଏବଂ ହାର୍ଡ଼ ଯେଉଁ କାର୍ଡ଼ ଆପଣଙ୍କୁ ପଞ୍ଚାୟତରେ ଦିଆଯାଇଛି, ଏ ଦୁଇଟାଙ୍କ ସମାନ। ଆପଣ ଚାହିଁଲେ ନେଟ୍ରୁ ଡାଉନଲୋଡ଼ କରିକି ମଧ୍ୟ କାମରେ ଲଗେଇ ପାରିବେ, ଆପଣ ଚାହିଁଲେ କାର୍ଡ଼ ମଧ୍ୟ ରିସିଭ୍ କରିପାରିବେ।
ତ ଯଦି କାର୍ଡ଼ ରିସିଭ୍ କରିବେ, ଏଟା ମଧ୍ୟ ସମ୍ପୂର୍ଣ୍ଣ ମାଗଣା। ଆଉ ଆପଣ ଚାହିଁଲେ ନେଟ୍ରୁ ଡାଉନଲୋଡ଼ ଏଟା ନିଜେ କରିପାରିବେ, ନିଣ୍ଡା ଆଉ ଯାଇକି ଯେଉଁଠୁ କରିପାରିବେ। ଯଦି ଆପଣ ବାହାର ଜନସେବା କେନ୍ଦ୍ରକୁ ଯାଇକି, ବାହାର ହେଉ ବା ନିଜ ପଞ୍ଚାୟତ ଜନସେବା କେନ୍ଦ୍ରକୁ, ଯଦି ଆପଣ କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ରିଡୋ KYC କରୁଛନ୍ତି। ରିଡୋ KYC କେଉଁମାନଙ୍କର କରାଯାଉଛି, ଆହୁରି ମଧ୍ୟ କ୍ଲିଅର କରିଦେଉଛି। ପୂର୍ବରୁ ଆମେ ସବୁ ଡିଲର ପାଖରୁ ଯେତେବେଳେ ଚାଉଳ ପାଉଥିଲେ, ସେତେବେଳେ ଆମର ଅଲରେଡ଼ି KYC ସରିଯାଇଛି। ରିଡୋ KYC option କାହିଁକି ରହିଲା ନା, ଯେଉଁ କାର୍ଡ଼ ଗୁଡ଼ାକ ସବୁ ମିଷ୍ଟେକ୍ କିଛି ଅଛି, ଅନ୍ୟ ଲୋକଙ୍କର ଫଟୋ ଅଛି, ଅନ୍ୟ କିଛି ଡାଟା ଫାଟା ମିଶି ଅଛି, ତ ରିଡୋ KYC ଆପଣ ଏଇଟାକୁ ଆପଣ କ'ଣ କରିବେ ନା ନିଜେ ମୋବାଇଲରେ କରିପାରିବେ କିମ୍ବା ଯେକୌଣସି ଅନ୍ୟ CSC ମଧ୍ୟ ଚାହିଁଲେ କରିପାରିବେ। ଯେମିତି ଏକ୍ଜାମ୍ପଲ୍ ଦେଉଥିଲି, ଆପଣ ଚାହିଁଲେ ଯେଉଁଠି ବି ଥାଆନ୍ତୁ, ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଭୁବନେଶ୍ୱରରେ ଆପଣ ଯେକୌଣସି CSCକୁ ଯାଇକି କିମ୍ବା ଯେକୌଣସି ସାଇବର କେଫକୁ ଯାଇକି ମଧ୍ୟ ଏଇ ରିଡୋ KYC କରିପାରିବେ। ତାକୁ ମଧ୍ୟ ଡାଉନଲୋଡ଼ କରିକି ଆପଣ ପ୍ରିଣ୍ଟିଂ କରିକି ଆଣିପାରିବେ। ତାହେଲେ ଆପଣ ଯଦି ଆପଣ ରିଡୋ KYC ବାହାରେ କେଉଁଠି କରୁଛନ୍ତି, ଡାଉନଲୋଡ଼ କରୁଛନ୍ତି, ତାହେଲେ ତାର ଚାର୍ଜେସ୍ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ଆପଣ KYC କେବେ କରିବାକୁ ଯାଆନ୍ତୁନି ଜନସେବା କେନ୍ଦ୍ରକୁ। KYC କଲେ ହିଁ ସେ ଚାର୍ଜେସ୍ ରଖିବେ। ତ ଆପଣ ଯେଉଁଠି ଡେଲିଭରି ହେଉଛି, କାର୍ଡ଼ ଯେଉଁଠି ଇସ୍ୟୁ ହେଉଛି, ଆପଣ ଡାଇରେକ୍ଟ କାର୍ଡ଼ ରିସିଭ୍ କରନ୍ତୁ। ଆଉ ଯଦି ଆପଣଙ୍କ କାର୍ଡ଼ରେ ଯଦି କିଛି ମିଷ୍ଟେକ୍ ଅଛି, ତାହେଲେ ଯାଇକି ଆପଣ KYC କରନ୍ତୁ, ରିଡୋ KYC କରନ୍ତୁ। ସେଇଠି ଆପଣ କ'ଣ କରିବେ ନା ଆପଣଙ୍କୁ ଯିଏ ଯାହା ଚାର୍ଜେସ୍ ନେବେ, 20 ଟଙ୍କା ହେଉ, 10 ଟଙ୍କା ହେଉ କି 30 ଟଙ୍କା ହେଉ। ଏଠି ଇନଷ୍ଟ୍ରକ୍ସନ୍ ଅଛି, ଡାଇରେକ୍ଟ CSC ମାନେ ଆଶା ଦିଦି ବା ଯେକୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମିଶିକି କାର୍ଡ଼ ଗୁଡ଼ାକ ଇସ୍ୟୁ କରିବେ। ସମସ୍ତଙ୍କୁ ରିଡୋ KYC କରିବା ପାଇଁ କୁହାଯାଉନି। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଇମାନେ ରିଡୋ KYC କରିବେ। ତାହେଲେ ଆପଣ ଜାଣିଗଲେ, ଆପଣଙ୍କର କାର୍ଡ଼ ଯେଉଁ ଡେଲିଭରି କରାହେଉଛି, ଇସ୍ୟୁ କରାହେଉଛି, ଏଇଟା ସମ୍ପୂର୍ଣ୍ଣ ମାଗଣା। କେହି ବି ଆପଣଙ୍କଠୁ ଟଙ୍କାଟିଏ ଚାର୍ଜ କରିପାରିବେ ନାହିଁ। ଚାର୍ଜ କରୁଛନ୍ତି କେଉଁ କେସ୍ରେ ନା ଏଇଭଳିଆ କେସ୍ରେ ଆପଣଙ୍କୁ ଚାର୍ଜ କରୁଛନ୍ତି। Delivery sorry card print download କରି ପ୍ରିଣ୍ଟିଂ କରିବା, ରିଡୋ KYC କରିକି ଅପଡ଼େଟ୍ କରିବା। ଯେମିତି ଦେଖନ୍ତୁ, ଆଧାର ବି ଆପଣ ସମ୍ପୂର୍ଣ୍ଣ ମାଗଣାରେ ଉଠାଉଥିଲେ, ଆଜି ଯଦି ଆପଣ ଆଧାର ଅପଡ଼େଟ୍ କରୁଛନ୍ତି, ତାର ଚାର୍ଜେସ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ୁଛି। ଏଠି ଆପଣ କମ୍ପ୍ଲେନ୍ କଲେ କେହି ବି ଶୁଣିବେ ନାହିଁ। ତେଣୁକରି ଯେତେବେଳେ ଦରକାର ହେଇନି, ତାହେଲେ ଆପଣ ରିଡୋ KYC କରନ୍ତୁ ନାହିଁ। ଯଦି ଦରକାର ହେଉଛି, ତାହେଲେ ରିଡୋ KYC କରନ୍ତୁ। ତାହେଲେ ଏଇ ଆୟୁଷ୍ମାନ ଭିତରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଆସୁଛି, ଯେଉଁମାନଙ୍କର 70 ବର୍ଷରୁ ଅଧିକା, ସେମାନେ ଯେଉଁ କାର୍ଡ଼ ଯଦି ଆପଣଙ୍କର ଅଲରେଡ଼ି ପଳିଆଇଛି, ତାହେଲେ ସେ କାର୍ଡ଼ ନେଲେ ବି ଆପଣଙ୍କର କିଛି କାର୍ଯ୍ୟକାରୀ ଲାଗିବନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଠି ଆମର ଆଉ ଗୋଟେ ଅପସନ୍ ଅଛି, ବାୟୁବନ୍ଧନ ଯୋଜନା। ମନେ ରଖିଥାନ୍ତୁ, ଯେଉଁମାନଙ୍କର 70 ବର୍ଷରୁ ଅଧିକା, ସେମାନଙ୍କର ଯଦି କାର୍ଡ଼ ଅଲରେଡ଼ି ପଳେଇ ଆସିଛି, ତାହେଲେ ସେ କାର୍ଡ଼ ଆପଣ ଗ୍ରହଣ ନ କରିକି ଆପଣଙ୍କୁ ଆଉଥରେ ଏନରୋଲମେଣ୍ଟ କରିବାକୁ ପଡ଼ିବ ବାୟୁବନ୍ଧନ ଯୋଜନାରେ। ଏଇ ଯେଉଁ ବାୟୁବନ୍ଧନ ଯୋଜନା ଏଣ୍ଟ୍ରି କରିବେ, ଆପଣ ଚାହିଁଲେ ସେମିତି ନିଜେ ନିଜ ମୋବାଇଲରେ କରିପାରିବେ, ଯେକୌଣସି ଜନସେବାରେ କରିପାରିବେ, ଯେକୌଣସି ସାଇବର କେଫରେ ମଧ୍ୟ କରିପାରିବେ। ଯଦି ଆପଣ ନିଜେ କଲେ, ଯେକୌଣସି ଜନସେବା କେନ୍ଦ୍ରରେ କଲେ, ଏଇଟା ତ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କ୍ୟାମ୍ପ କରିକି କରାଯାଉଛି ଏଇ ଯେଉଁ କାମ, ତାହେଲେ ଆପଣ ଫ୍ରି ଅଫ୍ କଷ୍ଟରେ ସେ କାମ ଇଏ କରିପାରିବେ, କାହିଁକିନା ସେଠି ଆମକୁ କମିଶନ ମିଳିଥାଏ। ଆଉ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି କ'ଣ, ଯଦି ଗୋଟେ ପଡ଼ୋଶୀର ଜଣେ ଗୋଟିଏ ପରିବାର ଯେତେବେଳେ କାର୍ଡ଼ଟି ପାଇଯାଉଛି, ଅନ୍ୟମାନେ କାର୍ଡ଼ ପାଇନାହାନ୍ତି, ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି କି ମୋ କାର୍ଡ଼ ଫୋପାଡ଼ି ଫୋପାଡ଼ି ଦେଲେ କ'ଣ ହେଲେ। ଟିକେ ପୂର୍ବରୁ ଯାହା କହିଥିଲି ଏବେ ମଧ୍ୟ କହିଦେଉଛି, ଯଦି ବି ଆପଣ କାର୍ଡ଼ ଏପର୍ଯ୍ୟନ୍ତ ଫିଜିକାଲ କାର୍ଡ଼ ନ ପାଇଛନ୍ତି, ଆପଣ ନେଟ୍ରୁ ଡାଉନଲୋଡ଼ କରିକି ଆପଣ କାମରେ ଲଗେଇ ପାରିବେ। ଯେମିତି ଆମେ ଆଧାର ଡାଉନଲୋଡ଼ କରୁଛେ ନେଟ୍ରୁ, ସେମିତି ଆପଣ ଆୟୁଷ୍ମାନ କାର୍ଡ଼ଟି ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରିପାରିବେ ନା ଯେକୌଣସି ଜନସେବାରୁ ଡାଉନଲୋଡ଼ କରି କାମରେ ଲଗେଇ ପାରିବେ, ସମ୍ପୂର୍ଣ୍ଣ ସମାନ। ଯଦି ଆପଣଙ୍କର ଭବିଷ୍ୟତରେ ଯଦି କାର୍ଡ଼ ଆସିଲା, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଇଦେବେ। ଯଦି ବି କାର୍ଡ଼ ନ ଆଉଛି, କିଛି ଅସୁବିଧା ନାହିଁ, କାରଣ ଆପଣ ଯେଉଁ ଡିଜିଟାଲ କାର୍ଡ଼ଟି ଡାଉନଲୋଡ଼ କରିଥିବେ, ଇଏ ସମ୍ପୂର୍ଣ୍ଣ ଆପଣଙ୍କର କାମରେ ହିଁ ଲାଗିବ।